କୋଭିଡ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଲିଷ୍ଟରେ ରଖିଛୁ, 13 ଜଣଙ୍କୁ କୋଭିଡ ଯୋଦ୍ଧା ହିସାବରେ ଆମେ ପରିଗଣିତ କରିଛୁ ଏବଂ ସେମାନଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ସବୁ ଅତିଥିଙ୍କୁ ଅନୁରୋଧ କରିବି ଉପସ୍ଥିତ ରହିବା ପାଇଁ। ପ୍ରଥମେ ଅନୁରୋଧ କରିବି ନର୍ସ ଅଛନ୍ତି ନମିତା ଦଲାଲ, ଯିଏକି ଫ୍ରଣ୍ଟ ଲାଇନ୍ରେ ରହି ବିଗତ 10 ମାସ କେମିତି ଅସୁବିଧାର ସମ୍ମୁଖୀନ ହୋଇ ନିଜ ପରିବାରଠୁ ଅଲଗା ରହି ସମସ୍ତଙ୍କୁ ପ୍ରେରଣା ଯୋଗାଇଛନ୍ତି ଏବଂ ଫ୍ରଣ୍ଟ ଲାଇନ୍ରେ ରହି କୋଭିଡ ୱାରିୟର ହିସାବରେ କାମ କରିଛନ୍ତି। ବିଗତ କିଛି ଦିନ ଯେଉଁ କଷ୍ଟ ମଧ୍ୟରେ ଗତି କରିଛନ୍ତି ସମସ୍ତେ, ସେ କଷ୍ଟ ଯିଏ ନିଭେଇଛି ସେ ହିଁ ଜାଣିପାରିଛି ଏବଂ ସଦ୍ଗୁରୁ ହସ୍ପିଟାଲରେ ICU paramedic staff charge ନେବା ପରେ ସୁଚାରୁ ରୂପେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏବଂ କୋଭିଡ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ସେ ଅଗ୍ନିକାଣ୍ଡ ସମୟରେ ରୋଗୀଙ୍କୁ ସୁରକ୍ଷା ଏବଂ ସଠିକ୍ ସମୟରେ ରୋଗୀଙ୍କୁ ଚିକିତ୍ସା ଥିଲା ପ୍ରାଥମିକତା, ଯେଉଁଥିପାଇଁ ସେ ପ୍ରଶଂସାର ପାତ୍ର ନିଶ୍ଚୟ। ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଗଞ୍ଜାମ ରିପୋର୍ଟର ଅଛନ୍ତି କୈଳାସ ବେହେରା, ଯିଏକି ଫ୍ରଣ୍ଟ ଲାଇନ୍ରେ ସମସ୍ତଙ୍କ ସହିତ ଥିଲେ, ନ୍ୟୁଜ୍ ସଂଗ୍ରହ କରୁଥିଲେ, କିନ୍ତୁ ଗୋଟେ ଖୁସି ଖବର, ସେ ସଂକ୍ରମିତ ହୋଇନଥିଲେ। ପୁରା ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ଖବର ସମ୍ପାଦନ କରିବା, ଖବର ପରିବେଷଣ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏ ନେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ବର୍ତ୍ତମାନ ଅନୁରୋଧ କରିବି ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁଙ୍କୁ ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ CMC commissioner Ananya madam. ଯଦି କହିବାକୁ ଚାହିଁବି, ଚିଫ୍ ଫାୟାର ଅଫିସର ହିସାବରେ ତାଙ୍କର ଯେଉଁ ରୋଲ୍ ଥିଲା, ତାଙ୍କ ପୁରା ଟିମ୍କୁ ନେଇକି କଲିକତାକୁ ଯାଇଥିଲେ। କଲିକତାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ସେଠାରେ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡରୁ ରିକଭର ହେଲା ପରେ ସେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ପୁରା ରୋଲ୍କୁ ସେ ପ୍ରପରଲି ନିଭେଇଛନ୍ତି, ଯେଉଁଥିପାଇଁ ସେ ପ୍ରଶଂସାର ପାତ୍ର। ବର୍ତ୍ତମାନ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି, ଆମର ନ୍ୟୁଜ୍ 18 ଓଡ଼ିଆର ଗଞ୍ଜାମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି ପ୍ରଦୀପ୍ତ ପରିଛାଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯେତେବେଳେ ଆମେ କ୍ୟାମେରାମ୍ୟାନଙ୍କ କଥା କହୁଛେ, ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଫିଲ୍ଡକୁ ଯାଉଛନ୍ତି, ଫିଲ୍ଡରେ ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କର ବାଇଟ୍ କଲେକ୍ସନ୍ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି, କିନ୍ତୁ ସେ ମଧ୍ୟ ସଂକ୍ରମିତ ହୋଇନାହାନ୍ତି, ଖୁସି ଖବର ନିଶ୍ଚିତ ଭାବରେ। ଏବଂ କୋରୋନା ଯୋଦ୍ଧା ହିସାବରେ ଯେଉଁ ନିଜର ରୋଲ୍ ରହିଛି, ସେ ରୋଲ୍କୁ ସଠିକ୍ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଛନ୍ତି। କୌଣସି ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ କିପରି ସଠିକ୍ ସମୟରେ ଖବର ପାଇଁ ଭିଜୁଆଲ ପଠାଯାଇପାରିବ କନସର୍ନ ଡିପାର୍ଟମେଣ୍ଟକୁ, ସେ ନେଇକି ମଧ୍ୟ ସଠିକ୍ ଢଙ୍ଗରେ କାମ କରିଛନ୍ତି। ଏବେ ଆମେ ଯେତେବେଳେ କଥା ହେଉଛେ କୋରୋନା ଯୋଦ୍ଧାଙ୍କ ବିଷୟରେ, କୋରୋନା ଯୋଦ୍ଧା କହିଲେ କେବଳ ଯେ ଫ୍ରଣ୍ଟ ଲାଇନ୍ରେ ଆମେ ଯେଉଁ ନିର୍ଦ୍ଦିଷ୍ଟ କେତୋଟି ବର୍ଗକୁ ସାମିଲ କରୁଛେ, ତା ଭିତରେ ବହୁତ ଗୁଡ଼ିଏ ବର୍ଗ ରହୁଛନ୍ତି, ଯେଉଁମାନେ ୱାଟର ସପ୍ଲାଇ କରୁଛନ୍ତି, ଘରେ ଘରେ ଜଳ ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟ କରୁଛନ୍ତି, ଘର ଘରକୁ ଗ୍ୟାସ୍ ବିତରଣରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହୁଛି ଏବଂ ବିଶେଷ କରି ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଶଂସାର ପାତ୍ର। କାହିଁକିନା ଏଇ କୋରୋନା ସମୟରେ ସେମାନେ ପଛକୁ ହଟି ନାହାନ୍ତି, ସେମାନେ ଆଗକୁ ବଢ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଏଇ କୋଭିଡ ଯୋଦ୍ଧା ତାଲିକାରେ ବର୍ତ୍ତମାନ ସାମିଲ କରିଛୁ। ତେବେ ଆୱାର୍ଡ ଦେବା ପାଇଁ ବର୍ତ୍ତମାନ ଫେଲିସିଟେଟ୍ କରିବା ପାଇଁ ମୁଁ ଅନୁରୋଧ କରିବି hi tech medical college and ହସ୍ପିଟାଲର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସୁରେଶ ପାଣିଗ୍ରାହୀ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ୱାଟର ସପ୍ଲାଇ ବିଭାଗର ବିଶ୍ୱଜିତ ସାହୁଙ୍କୁ। ଯେମିତି ମୁଁ କହୁଥିଲି, ଜଳ ଯୋଗାଣ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରାଯାଇଥାଏ ଏବଂ ଘରେ ଘରେ ପାଣି ସଠିକ୍ ସମୟରେ ପହଞ୍ଚାଇବା, ତାହା ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କାମ। ବର୍ତ୍ତମାନ ସରପଞ୍ଚ ବୋଲି ଯେଉଁ ପୂର୍ବରୁ ଯେଉଁ ଟର୍ମ ଥିଲା, ଯେଉଁ ଶବ୍ଦ ଥିଲା, କୋଭିଡ ସମୟରେ ତାର ପରିଭାଷା ଟିକେ ପରିବର୍ତ୍ତିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଜିଲ୍ଲାପାଳର ଅଧିକାର ଦିଆଯାଇଥିଲା, ସେ ଅଧିକାରର ସଦୁପଯୋଗ ସମସ୍ତେ କରିଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଥଇଥାନ କରିବା ଠାରୁ ଆରମ୍ଭ କରି ସେମାନଙ୍କୁ କର୍ମନିଯୁକ୍ତି ପହଞ୍ଚାଇବା ପର୍ଯ୍ୟନ୍ତ ସବୁଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ପରିଚାଳନା ମଧ୍ୟ କରିଛନ୍ତି। ଏହି କ୍ରମରେ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ସରପଞ୍ଚ ନୀଳମଣି ରାଉତଙ୍କୁ। ସୋଲର ପଞ୍ଚାୟତ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେହି କ୍ରମରେ କୋଭିଡ ଯୋଦ୍ଧା ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବିଏମ୍ସିର ସଫେଇ କର୍ମଚାରୀ, ଯେଉଁ କଥା ଆମେ କହୁଥିଲେ, ଫ୍ରଣ୍ଟଲାଇନ୍ରେ ଅଛନ୍ତି ତୁଳସୀ ନାୟକ। ତୁଳସୀ ନାୟକ ଯେ ସଫେଇ କର୍ମଚାରୀ ହିସାବରେ ପରିବାର ଲୋକଙ୍କର ବାରଣ ରହିଲା, ବନ୍ଧୁବାନ୍ଧବଙ୍କର ବାରଣ ରହିଲା, ପଡ଼ୋଶୀମାନଙ୍କର ବାରଣ ରହିଲା, କୋଭିଡ ମହାମାରୀ ସମୟରେ କେମିତି ବାହାରକୁ ଯିବେ, କିନ୍ତୁ ସେ ସମସ୍ତଙ୍କ ବାରଣକୁ ଭ୍ରୂକ୍ଷେପ ନ କରି ଫ୍ରଣ୍ଟଲାଇନ୍କୁ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି, କୋଭିଡ ମହାମାରୀ ସମୟରେ ନିଜ କର୍ତ୍ତବ୍ୟର ସଠିକ୍ ଢଙ୍ଗରେ ଅନୁପାଳନ କରିଛନ୍ତି ଏବଂ ସେହି କ୍ରମରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବ୍ଲୁ ହ୍ୱିଲ୍ ହସ୍ପିଟାଲର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ଦୀପ ଦାସକୁ ଆମ ସହିତ ମଞ୍ଚରେ ମଞ୍ଚାସୀନ ହେବେ ଏବଂ ଆମ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଗ୍ୟାସ୍ ଡେଲିଭରିର କଥା ଯେତେବେଳେ ଆମେ କହୁଛେ, ଘରେ ଘରେ ରୋଷେଇ କରିବା ପାଇଁ ପ୍ରମୁଖ ମାଧ୍ୟମ ହେଉଛି ଗ୍ୟାସ୍। ଯଦି ଗ୍ୟାସ୍ ସରିଗଲା, ତାହେଲେ ରାତି ଅଧରେ ହେଲେ ମଧ୍ୟ ଆପଣ ଗାଳି କରିବାକୁ ପଛେଇବେ ନାହିଁ ଗ୍ୟାସ୍ ଡେଲିଭରି ବୟକୁ କିମ୍ବା ତାଙ୍କ କମ୍ପାନୀକୁ। ଏବଂ ସେ କ୍ଷେତ୍ରରେ ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି କୌଣସି ପରିବାରର ଗ୍ୟାସ୍ ଡେଲିଭରି ବୟ ମାନେ, ସେ ସମୟରେ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ସେମାନେ ଅନୁପାଳନ କରୁଛନ୍ତି। ଏହି କ୍ରମରେ କୋରୋନା ମହାମାରୀ ସମୟରେ ମଧ୍ୟ ସେମାନେ ପଛକୁ ହଟି ନାହାନ୍ତି। ଆମେ ସମ୍ବର୍ଦ୍ଧିତ କରୁଛୁ ଗ୍ୟାସ୍ ଡେଲିଭରି ବୟ ସୁଧାକର ସାହୁଙ୍କୁ। ଅନୁରୋଧ କରିବି ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ସାହୁ ମଧ୍ୟ ନିଜ କର୍ତ୍ତବ୍ୟକୁ ସଠିକ୍ ଢଙ୍ଗରେ ଅନୁପାଳନ କରିଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ପଛକୁ ହଟି ନାହାନ୍ତି। ଯେତେବେଳେ ଗ୍ୟାସ୍ ଡେଲିଭରି କରିବାକୁ ମଧ୍ୟ ଯାଇଛନ୍ତି, ଯେଉଁ କୋଭିଡ ପ୍ରୋଟୋକଲ ତାଙ୍କୁ ଦିଆଯାଇଥାଏ, ସଠିକ୍ ଢଙ୍ଗରେ ସେସବୁ ନିୟମର ଅନୁପାଳନ କରିଛନ୍ତି। ଯେତେବେଳେ କୋରୋନା ସଂକ୍ରମଣ ବ୍ୟାପିଗଲା, ସେତେବେଳେ ସମସ୍ତେ ବଞ୍ଚିବାର ରାହା ଖୋଜୁଥିଲେ ଏବଂ ଟୀକା ଆସିବା ପୂର୍ବରୁ ଗୋଟେ ମାଧ୍ୟମ ଥିଲା ପ୍ଲାଜମା। ପ୍ଲାଜମା ସେମାନଙ୍କ ଠାରୁ ସଂଗ୍ରହ କରାଯାଉଥିଲା ଯେଉଁମାନେ ରିକଭର କରିଥିଲେ, ସେମାନଙ୍କର ବଡିରୁ ପ୍ଲାଜମା ନିଆଯାଇ ଅନ୍ୟ ରୋଗୀଙ୍କ କ୍ଷେତ୍ରରେ ସେଟାକୁ ଟ୍ରାଏଲ୍ ବେସିସ୍ରେ କରାଯାଉଥିଲା ଏବଂ ପରେ କିଛି କାଂଶରେ ସେଟା ସଫଳ ମଧ୍ୟ ହେଲା। ଏହି କ୍ରମରେ ପ୍ଲାଜମା ଡୋନର ଆମ ସହିତ ଅଛନ୍ତି ଦିଲ୍ଲୀପ କୁମାର ନାୟକ। ଦିଲ୍ଲୀପ ବାବୁଙ୍କୁ ବର୍ତ୍ତମାନ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଏବଂ ପ୍ଲାଜମା ଡୋନର ହିସାବରେ ଗାନ୍ଧୀ ଜୟନ୍ତୀରେ ପ୍ରଥମେ ସେ ସଂକ୍ରମିତ ହୋଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଆହ୍ୱାନ ଆସିଲା ଓଡ଼ିଶା ମୋ ପରିବାରର, ସେ ଆହ୍ୱାନରେ ସେ ପ୍ରଭାବିତ ହୋଇ ଗାନ୍ଧୀ ଜୟନ୍ତୀରେ ପ୍ଲାଜମା ଡୋନେଟ୍ କଲେ ଏବଂ ସେଇ ସଚେତନତାର ବାର୍ତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବାଣ୍ଟି ଚାଲିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାୟ ନାୟକ। ଏହି କ୍ରମରେ ଆମେ ତାଙ୍କୁ କୋରୋନା ଯୋଦ୍ଧା ହିସାବରେ ପରିଗଣିତ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି ଏଡିଟର ଆଉଟପୁଟ୍ ଶ୍ରୀଯୁକ୍ତ ମାୟାଧର ପ୍ରଧାନଙ୍କୁ ଟିକେ ମଞ୍ଚାସୀନ ହେବେ ଏବଂ ଆମର ଯେଉଁ ବାକି କୋରୋନା ଯୋଦ୍ଧା ଅଛନ୍ତି ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। କୋରୋନା ଯୋଦ୍ଧା ହିସାବରେ ଆମେ ନର୍ସକୁ ରଖିଛୁ ଏବଂ ଯେଉଁମାନେ ଫ୍ରଣ୍ଟଲାଇନ୍ରେ ଅଛନ୍ତି, ହଁ, ଏମିତି କହିପାରିବା ନାହିଁ କି କେହି ବି ସେମିତି କୋରୋନା ଯୋଦ୍ଧା ଯେଉଁମାନେ କି ଫ୍ରଣ୍ଟଲାଇନ୍ରେ ରହିକି ସମସ୍ତେ ସଂକ୍ରମିତ ହୋଇନାହାନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ସଂକ୍ରମିତ ହୋଇ ପରେ ରିକଭର ମଧ୍ୟ କରିଛନ୍ତି, କିନ୍ତୁ ଯେଉଁମାନେ ଲ୍ୟାବ୍ରେ ରହିଛନ୍ତି କିମ୍ବା ଯେଉଁମାନେ ସାମ୍ନାରେ ରହିଛନ୍ତି, ଯେଉଁମାନେ ନର୍ସ ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଆଇସିୟୁ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ସମୟରେ ପୁରା ନିଜର କର୍ତ୍ତବ୍ୟ ସୁପରିଚାଳନା ପୂର୍ବକ ସେମାନେ ସଠିକ୍ ଢଙ୍ଗରେ ଏଇ ପିରିୟଡ଼କୁ ଡିଲ୍ କରିଛନ୍ତି ନିଜ ପରିବାରଠୁ ଦୂରରେ ରହି। ଆମେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ନର୍ସ ଅଛନ୍ତି ଗୀତାଞ୍ଜଳି ରେଡ୍ଡି। ଯେତେବେଳେ ସେ ଗୋଟେ ହସ୍ପିଟାଲରେ କାମ କରୁଛନ୍ତି, ସେତେବେଳେ ନିଜ ପରିବାର ହିସାବରେ ସମସ୍ତଙ୍କ ସହିତ ରହିଛନ୍ତି ଏବଂ ସେଇ ପିରିୟଡ଼କୁ, ପୁରା ପିରିୟଡ଼କୁ ସେ ପୁରା ଏନ୍ଜୟ କରିଛନ୍ତି, କାମକୁ ସଠିକ୍ ଢଙ୍ଗରେ ପରିଚାଳନା କରିଛନ୍ତି ଏବଂ ସବୁ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏବଂ ଦିନକୁ ଯଦି କହିବା 15 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା, କିନ୍ତୁ ସେ ପରିଶ୍ରମରେ ବି ସେ ପଛକୁ ହଟି ନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆଇସିୟୁ ଟେକ୍ନିସିଆନ୍ କଥା କହୁଛେ, ଦୁଇ ଦୁଇଟି ଅଞ୍ଚଳର ଆଇସିୟୁ ଟେକ୍ନିସିଆନ୍ ହିସାବରେ କାର୍ଯ୍ୟରତ, ଝାରସୁଗୁଡ଼ା ଏବଂ ଗଜପତି ଦୁଇ ଦୁଇଟି ଅଞ୍ଚଳର ଆଇସିୟୁ ଟେକ୍ନିସିଆନ୍ ହିସାବରେ ସେ କାର୍ଯ୍ୟ କରିଛନ୍ତି। କୌଣସି ବି କାହାକୁ କମ୍ପ୍ଲେନ୍ କରିବାର କିମ୍ବା ବିରୋଧ କରିବାର ସେମିତି କିଛି ସୁଯୋଗ ସେ ଦେଇନାହାନ୍ତି ଏବଂ ପୁରା କୋଭିଡ ମହାମାରୀକୁ ସେ ସଠିକ୍ ଢଙ୍ଗରେ ପରିଚାଳନା କରିଛନ୍ତି, କର୍ତ୍ତବ୍ୟ ପଥରୁ କେବେ ବି ବିଚ୍ୟୁତ ହୋଇନାହାନ୍ତି। ବର୍ତ୍ତମାନ ଅନୁରୋଧ କରିବା ଆଇସିୟୁ ଟେକ୍ନିସିଆନ୍ ଜୟପ୍ରକାଶ ନାରାୟଣ ସାହୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଜୟପ୍ରକାଶ ନାରାୟଣଙ୍କ କଥା ଯଦି କହିବା, ତାହେଲେ ସମସ୍ତଙ୍କୁ ଗୋଟେ ପ୍ରେରଣାର ସ୍ରୋତ ବର୍ତ୍ତମାନ ଯୋଗାଇଛନ୍ତି। ଦୁଇ ଦୁଇଟି ଅଞ୍ଚଳରେ ନିଜକୁ ଆଇସିୟୁ ଟେକ୍ନିସିଆନ୍ ହିସାବରେ କାମ କରୁଛନ୍ତି ଏବଂ ଦୁଇ ଦୁଇଟି ଅଞ୍ଚଳରେ, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ କୋରୋନାର ମାତ୍ରା ଅଧିକ ଦେଖିବାକୁ ମିଳିଥିଲା, ସଂକ୍ରମିତଙ୍କ ମାତ୍ରା ଅଧିକ ଦେଖିବାକୁ ମିଳିଥିଲା, ସେ କ୍ଷେତ୍ରରେ ସେ ପଛକୁ ହଟି ନାହାନ୍ତି ଏବଂ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହି କ୍ରମରେ ଆମେ ଧନ୍ୟବାଦ କରିବୁ ଶ୍ରୀଯୁକ୍ତ ସାହୁଙ୍କର। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମସ୍ତ କୋରୋନା ଯୋଦ୍ଧାଙ୍କର କର୍ତ୍ତବ୍ୟ ନିଷ୍ଠା ପ୍ରତି ଆମେ ସବୁବେଳେ କୃତଜ୍ଞ ରହିବୁ। ଏବେ ସମୟ ହୋଇଯାଇଛି ସମସ୍ତଙ୍କୁ ଧନ୍ୟବାଦ ଦେବାର। ତେବେ ଧନ୍ୟବାଦ ଦେବା ପାଇଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଏଡିଟର ଆଉଟପୁଟ୍ ମାୟାଧର ପ୍ରଧାନଙ୍କୁ।
ଧନ୍ୟବାଦ ବନ୍ଦିତା। ଏପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ କରୋନାର କଥା, କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା କରୋନା ଯୋଦ୍ଧାମାନଙ୍କର କଥା। ଗୋଟେ ଛୋଟିଆ ଭାଇରସ୍ କେମିତି ସାରା ଦୁନିଆକୁ କବଳିତ କଲା, କେମିତି ଲୋକଙ୍କ ଭିତରେ ସାମାଜିକ ଦୂରତା ସୃଷ୍ଟି କଲା, ଲୋକଙ୍କ ଭିତରେ ଏତେ ବଡ଼ ବ୍ୟବଧାନ ସୃଷ୍ଟି କଲା, ଆଉ ସେ କରୋନା ବିରୁଦ୍ଧରେ ଲଢ଼େଇଥିବା କରୋନା ଯୋଦ୍ଧାମାନଙ୍କର ଅଙ୍ଗେ ନେବା କଥା ଆପଣମାନେ ଶୁଣିଲେ। ଆମେମାନେ ସମସ୍ତେ ଆଶାବାଦୀ ଯେ ସେମାନେ ଯେଉଁ ଅଙ୍ଗେ ନିଭା କଥା ଆମକୁ କହିଲେ, ସେଇ କଥା ହୁଏତ ଆମକୁ ଆଗାମୀ ଦିନରେ ଯେକୌଣସି ମହାବିପତ୍ତିର ମୁକାବିଲା କରିବାରେ ସହାୟକ ହେବ। ଆଜିର ସମିଟ୍ରେ ଯୋଗ ଦେଇଥିବା ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଯେଉଁମାନେ ଅଙ୍ଗେ ନିଭା କଥା ଶୁଣାଇଲେ ଏବଂ ଯେଉଁମାନେ ସେମାନଙ୍କ କଥା ଶୁଣିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ଏହି ହେଲ୍ଥ ସମିଟ୍ 2021ରେ ସାମିଲ ହୋଇଥିବାରୁ। ତେବେ ଗୋଟିଏ ପରାମର୍ଶ ଯେମିତି ଆମର ଅତିଥିମାନେ ଦେଉଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ଟିମ୍ ମଧ୍ୟ ଆପଣଙ୍କୁ ଦେଉଛି, କୋରୋନା ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, କୋରୋନା ଯାଇନାହିଁ। ସେଥିପାଇଁ କୋରୋନା ଜନିତ କୌଣସି ପ୍ରକାର ଅବହେଳା ଆପଣ ରଖନ୍ତୁ ନାହିଁ ଏବଂ ଯେଉଁ କଟକଣା କଥା ପୂର୍ବରୁ କୁହାଯାଇଥିଲା ସେସବୁ କଟକଣାର ସଠିକ୍ ଢଙ୍ଗରେ ଅନୁପାଳନ କରନ୍ତୁ। ସମୟ ସରିଛି, ଧନ୍ୟବାଦ, ନମସ୍କାର।